Hello friends, welcome to Teaching Duniya. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର ଇମ୍ପୋର୍ଟାଣ୍ଟ ଚାପ୍ଟର ଟେନ୍ସ ଉପରେ ଜାଣିବା, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓ ନିହାତି ଭାବରେ ହେଲ୍ପ କରିବ। ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଟେନ୍ସ, ଯାହାକୁ ଆମେ କହିଥାଉ brain of English grammar. English ଗ୍ରାମାରର brain ହେଉଛି ଟେନ୍ସ। ଯେମିତି ବ୍ରେନ୍ ବିନା ଆମେ କିଛି ବି କରିପାରିବା ନାହିଁ, ସେମିତି ଟେନ୍ସ ବିନା ଆମେ ଇଂଲିଶ ଗ୍ରାମାରର କିଛି ବି ଜାଣିପାରିବା ନାହିଁ। ତେଣୁ ପ୍ରଥମେ ଆମେ ଟେନ୍ସକୁ ଜାଣିବା, ତାପରେ ଅନ୍ୟ ଚାପ୍ଟର ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଟେନ୍ସ, ଯାହାକୁ ଆମେ କହିଥାଉ ଓଡ଼ିଆରେ କହିଥାଉ କାଳ। ପ୍ରଥମେ ଟେନ୍ସ କ'ଣ ଜାଣିବା। Tense, in the time the change of verb is known as tense. ସମୟ ଅନୁସାରେ ଭାର୍ବ ଚେଞ୍ଜ ହେବାଟାକୁ ଆମେ କ'ଣ କହିଥାଉ? ଟେନ୍ସ କହିଥାଉ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣମାନଙ୍କୁ। ପ୍ରେଜେଣ୍ଟ ଟେନ୍ସର ଭାର୍ବ ଯେଉଁଟାକି V1 form ହେଉଛି ଗୋ, ଡୁ। ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସର ଭାର୍ବ, ଗୋ ଭାର୍ବ ଆଉ ଡୁ ଭାର୍ବ। ସେମିତି ପାଷ୍ଟ ଟେନ୍ସରେ କ'ଣ ହେବ ନା, ପାଷ୍ଟ ଟେନ୍ସରେ କ'ଣ ହେବ? V2 form ଯେଉଁଟା ରହିଛି, ଗୋର ପାଷ୍ଟ ଟେନ୍ସ କ'ଣ ହେବ ନା ୱେଣ୍ଟ ହେଇପାରିବ। ସେମିତି ଡୁର ପାଷ୍ଟ ଟେନ୍ସ did. ଏମିତି ଭାର୍ବ ଚେଞ୍ଜ ହେଲା। ମାନେ ପ୍ରେଜେଣ୍ଟ ଟେନ୍ସରେ ଭାର୍ବ ଗୋଟିଏ ଫର୍ମ ଥିଲା, ପାଷ୍ଟ ଟେନ୍ସରେ ଗୋଟିଏ ଫର୍ମ ହେଇଗଲା। ମାନେ ପ୍ରେଜେଣ୍ଟରୁ ପାଷ୍ଟ ଚେଞ୍ଜ ହେଇପାରୁଛି, ମାନେ ଟାଇମ୍ ଅନୁସାରେ ସେଇଟା ଚେଞ୍ଜ ହେଲା। ତେଣୁ ସେଇଟା ହେଉଛି ଟେନ୍ସ। ଦେଖନ୍ତୁ, ଟେନ୍ସ ହେଉଛି ଦୁଇ ପ୍ରକାର। ଟେନ୍ସ ହେଉଛି ଦୁଇ ପ୍ରକାର, two types. Tense two types, ଯେଉଁଟାକି ରହିଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ଯାହାକୁ ଆମେ କହିଥାଉ ବର୍ତ୍ତମାନ କାଳ, ଆଉ ପାଷ୍ଟ ଟେନ୍ସ ଯାହା ହେଉଛି ଅତୀତ କାଳ। କିନ୍ତୁ ଫ୍ୟୁଚର ଟେନ୍ସ ନାହିଁ। ଫ୍ୟୁଚର ଟେନ୍ସ ନାହିଁ। କାହିଁକି ଫ୍ୟୁଚର ଟେନ୍ସ ନାହିଁ ନା, ଫ୍ୟୁଚର ଟେନ୍ସର କୌଣସି ଭାର୍ବ ଫର୍ମ ନାହିଁ, ତେଣୁ ଫ୍ୟୁଚର ଟେନ୍ସ ନାହିଁ। ସେମିତି ଆପଣଙ୍କୁ କେହି ବି କ୍ୱେଶ୍ଚନ୍ କଲେ ଟେନ୍ସ କେତେ ପ୍ରକାର ରହିଛି ନା, ଟେନ୍ସ ଆପଣମାନେ କହିବେ ଦୁଇ ପ୍ରକାର, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। କିନ୍ତୁ ଫ୍ୟୁଚର ଟେନ୍ସ ନାହିଁ, କାରଣ ଫ୍ୟୁଚର ଟେନ୍ସରେ କୌଣସି ଭାର୍ବର ଫର୍ମ ନାହିଁ, ସେଥିପାଇଁ ଫ୍ୟୁଚର ଟେନ୍ସ ନାହିଁ। ଦେନ୍ ନେକ୍ସଟ ଦେଖନ୍ତୁ, କିନ୍ତୁ ଟାଇମ୍ ଯଦି କେହି କ୍ୱେଶ୍ଚନ୍ କଲା, ଟାଇମ୍ ଯେଉଁଟାକି ସମୟ, ସମୟ କେତେ ପ୍ରକାର ନା ଥ୍ରୀ ଟାଇପ୍ସ। ସମୟ ତିନି ପ୍ରକାର। ଗୋଟେ ହେଉଛି ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନ ସମୟ। ସେକେଣ୍ଡ ହେଉଛି ପାଷ୍ଟ ଟାଇମ୍, ଅତୀତ ସମୟ। ଥାର୍ଡ଼ ହେଉଛି ଫ୍ୟୁଚର ଟାଇମ୍, ଯେଉଁଟାକି ଭବିଷ୍ୟତ ସମୟ। ଏମିତି ଟାଇମ୍ ତିନି ପ୍ରକାର। ଆଉ ଟେନ୍ସ ସବୁବେଳେ ଆପଣମାନେ କହିବେ ଟୁ ଟାଇପ୍ସ ରହିଛି, ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ତାପରେ ଦେଖନ୍ତୁ, ନେକ୍ସଟ ଆମେ ଏଠି ଜାଣିବା ନମ୍ବର। ନମ୍ବର କ'ଣ ନା, ନମ୍ବର ଯାହାକୁ ଆମେ କହିଥାଉ ଓଡ଼ିଆରେ କହିଥାଉ ବଚନ। ନମ୍ବର ହେଉଛି ଟୁ ଟାଇପ୍ସ। ଗୋଟେ ହେଉଛି ସିଙ୍ଗୁଲାର ନମ୍ବର, ଯାହାକୁ କୁହାଯାଏ ଏକ ବଚନ। ସେକେଣ୍ଡ ହେଉଛି ପ୍ଲୁରାଲ ନମ୍ବର, ଯାହାକୁ କହିଥାଉ ଆମେ ବହୁ ବଚନ। ଯେମିତି ସିଙ୍ଗୁଲାର ନମ୍ବର କହିଲେ କ'ଣ ନା ଜଣକୁ ବୁଝେଇବ ଯେଉଁଟା, ତାକୁ ସିଙ୍ଗୁଲାର ନମ୍ବର କହିବ। I, you, Utah ବହୁତ ସିଙ୍ଗୁଲାର ଆଉ ପ୍ଲୁରାଲ ବି ହେଇପାରେ। ୟୁ ତୁମେ ଆଉ ତୁମ୍ଭେ ମାନେ ହେଇଗଲେ ପ୍ଲୁରାଲ। ସେମିତି ଆହୁରି ହେଇପାରିବ ହି ହେଇପାରିବ, ସି ହେଇପାରିବ, ଇଟ୍ ହେଇପାରିବ। ଏଇଟା ହେଉଛି ସିଙ୍ଗୁଲାର ନମ୍ବର। ସେମିତି ପ୍ଲୁରାଲ ନମ୍ବର କ'ଣ ନା ଯେଉଁଟା ଏକରୁ ଅଧିକ, ଯେଉଁଟା ଏକରୁ ଅଧିକ ଯେଉଁଟା ବୁଝିଲେ ସେଇଟା ହେଉଛି ପ୍ଲୁରାଲ ନମ୍ବର, ଯାହାକୁ ବହୁ ବଚନ କହିଥାଉ। ଯେମିତି ଉଇ, ଆମ୍ଭେ ମାନେ, ପ୍ଲୁରାଲ ହେଇଗଲା, ଏକରୁ ଅଧିକ ହେଇଗଲା। ୟୁ, ତୁମ୍ଭେ ମାନେ, ଦେ, ଏଇଟା ହେଲା ପ୍ଲୁରାଲ ନମ୍ବର। ଏମିତି ଆପଣମାନେ ନମ୍ବର ଦୁଇ ପ୍ରକାର, ଗୋଟେ ହେଉଛି ସିଙ୍ଗୁଲାର ନମ୍ବର ଆଉ ଗୋଟେ ହେଉଛି ପ୍ଲୁରାଲ ନମ୍ବର। ଦେନ୍ ନେକ୍ସଟ ଆମେ ପର୍ସନ୍ ଦେଖିବା। ପର୍ସନ୍ ଯାହାକୁ ଆମେ କହିଥାଉ ପୁରୁଷ। ପୁରୁଷର ହେଉଛି ଥ୍ରୀ ଟାଇପ୍ସ। ପୁରୁଷ ହେଉଛି ଥ୍ରୀ ଟାଇପ୍ସ, ଯେଉଁଟାକି ଫାର୍ଷ୍ଟ ପର୍ସନ୍, ଯାହାକୁ କୁହାଯାଏ ପ୍ରଥମ ପୁରୁଷ, ଯାହାର ସବଜେକ୍ଟ ହୋଇଥାଏ I O we, ଏଇଟା ହେଉଛି ଫାର୍ଷ୍ଟ ପର୍ସନ୍ର ସବଜେକ୍ଟ। ସେମିତି ସେକେଣ୍ଡ ପର୍ସନ୍, ଯେଉଁଟାକି ଦ୍ୱିତୀୟ ପୁରୁଷରେ ୟୁ ଲାଗିଥାଏ ସବଜେକ୍ଟ। ଥାର୍ଡ଼ ପର୍ସନ୍, ଯେଉଁଟାକି କୁହାଯାଇଥାଏ ତୃତୀୟ ପୁରୁଷ। ତୃତୀୟ ପୁରୁଷରେ କ'ଣ ହୋଇଥାଏ? ହି, ସି, ଇଟ୍ ଆଉ ଦେ। ଆଉ ଯେକୌଣସି ବ୍ୟକ୍ତିର ନେମ୍, ଯେକୌଣସି ବ୍ୟକ୍ତିର ନେମ୍ଟା ହେଉଛି ଥାର୍ଡ଼ ପର୍ସନ୍ରେ ଯିବ, ହି, ସି, ଇଟ୍ ଆଉ ଦେ। ଏମିତି ପର୍ସନ୍ ତିନି ପ୍ରକାର ରହିଛି, ଆପଣ ମନେ ରଖିବେ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ଦେନ୍ ନେକ୍ସଟ, ପ୍ରତି ଟେନ୍ସରେ ଦେଖନ୍ତୁ, ପ୍ରତି ଟେନ୍ସରେ ଚାରିଟି ଫର୍ମ ରହିଛି। ପ୍ରତି ଟେନ୍ସର ଚାରିଟି ଫର୍ମ ରହିଛି। ଗୋଟେ ହେଉଛି ସିମ୍ପଲ୍ ଫର୍ମ, ସେକେଣ୍ଡ ହେଉଛି ପ୍ରୋଗ୍ରେସିଭ୍ ଫର୍ମ, ଥାର୍ଡ଼ ହେଉଛି ପରଫେକ୍ଟ ଫର୍ମ, ଫୋର୍ଥ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଟା ହେଉଛି ଚାରିଟା ଫର୍ମ ପ୍ରତି ଟେନ୍ସରେ। ପ୍ରେଜେଣ୍ଟ ଟେନ୍ସରେ ବି ଏମିତି ଚାରିଟି ଫର୍ମ ରହିଛି, ପାଷ୍ଟ ଟେନ୍ସରେ ବି ଏମିତି ଚାରିଟି ଫର୍ମ ରହିଛି। ଆମେ ବର୍ତ୍ତମାନ ଗୋଟି ଗୋଟିକି ସେ ଟେନ୍ସର ଫର୍ମ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସ, ଯେଉଁଟାକି ଆମେ କହିବା ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସ ଯାହାକୁ ଓଡ଼ିଆରେ ଆମେ କହିଥାଉ ବର୍ତ୍ତମାନ କାଳ, ଯାହାକୁ ଚାରିଟା ଫର୍ମ ରହିଛି ସେଥିର। ସେମିତି ପାଷ୍ଟର ମଧ୍ୟ ଚାରିଟା ଫର୍ମ ରହିଛି। ଯେମିତି ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ରହିଛି। ଫାର୍ଷ୍ଟ ହେଉଛି simple present, first simple present, then present progressive, third present perfect, fourth present perfect progressive. ଏମିତି ଟୋଟାଲ୍ ଚାରିଟି ଫର୍ମ ରହିଛି ପ୍ରେଜେଣ୍ଟ ଟେନ୍ସର। ସେଥିରୁ ଆଜି ଆମେ କେବଳ ଗୋଟିଏ ଫର୍ମକୁ ଆଲୋଚନା କରିବା। ତାପରେ ନେକ୍ସଟ ଡେରେ ଆଉ ଗୋଟିଏ ଫର୍ମ ଆଲୋଚନା କରିବା। ଏମିତି ଡିଟେଲ୍ସ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। First simple present. Simple present tense କେମିତି ଚିହ୍ନିବା, ତାର ୟୁଜ୍ କେମିତି ରହିଛି, ସବୁକିଛି ଆମେ ପଢ଼ିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଏଫାର୍ମେଟିଭ୍ ଆଉ ପଜିଟିଭ୍ ଷ୍ଟ୍ରକ୍ଚର୍, ଯେଉଁଟାକି ଆସ୍ତିସୂଚକ ବାକ୍ୟ ଆପଣମାନେ କହିଥାନ୍ତି, ଆସ୍ତିସୂଚକ ବାକ୍ୟ ପଜିଟିଭ୍, ଯେଉଁଟାକି ଏଫାର୍ମେଟିଭ୍ ଆଉ ପଜିଟିଭ୍ ଷ୍ଟ୍ରକ୍ଚର୍। ଏଥିରେ କ'ଣ ଏସ୍, ସର୍ଟରେ ମୁଁ ଲେଖିଛି S means subject, V1 verb present form ତାର ଷ୍ଟ୍ରକ୍ଚର୍। ଏଇଟା ହେଉଛି structure. Subject plus V1 ଯଦି ଥିବ, ଆମେ ଜାଣିବା ସେଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଅଛି। ଆଉ ଯଦି ଓଡ଼ିଆ ଉଚ୍ଚାରଣ ଯଦି ଟ୍ରାନ୍ସଲେସନ୍ କରୁଛନ୍ତି, ଆପଣମାନେ ଜାଣିପାରିବେ। ଟ୍ରାନ୍ସଲେସନ୍ କରୁଥିଲେ ଯଦି ସ୍ୱରବର୍ଣ୍ଣ ଛ ଆଉ ନ୍ତି, ସ୍ୱରବର୍ଣ୍ଣ ତାପରେ ଯେମିତି ଯାହାର ଅ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଛ ନ୍ତି ଯଦି ଉଚ୍ଚାରଣ ହେଉଛି, ଆମେ ଜାଣିବା ସେଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ବୋଲି। ଶେଷରେ ଯଦି ଉଚ୍ଚାରଣ ହେଉଛି, କହିବି ଆପଣମାନଙ୍କୁ, ଯେଉଁଟାକି ସିଙ୍ଗୁଲାର। ଦେଖନ୍ତୁ, ଏଠି ସିଙ୍ଗୁଲାର ନମ୍ବର ଆଉ ପ୍ଲୁରାଲ ନମ୍ବର। ଫାର୍ଷ୍ଟ ପର୍ସନ୍ ଦେଖନ୍ତୁ, ପ୍ରଥମ ପୁରୁଷରେ କ'ଣ ହେବ? I go. ମୁଁ କହିଥିଲି ଫାର୍ଷ୍ଟ ପର୍ସନରେ I ଆଉ we ଲାଗିଥାଏ। I go, ମୁଁ ଯାଏ ଓଡ଼ିଆରେ। ଦେଖନ୍ତୁ, ଏ ଯେଉଁ ଉଚ୍ଚାରଣ ହେଲା, ଏଇଟା କ'ଣ ସ୍ୱରବର୍ଣ୍ଣ ଆସିଲା, ତ ଆମେ ଆଖି ମୁଜିକି କହିବା ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ବୋଲି କହିବା। ଉଚ୍ଚାରଣ ଦେଖନ୍ତୁ, ଆମ୍ଭେମାନେ ଯାଉ, କ'ଣ ଉଚ୍ଚାରଣ ହେଉଛି ଲାଷ୍ଟରେ? ହ୍ରସ୍ୱ ଉଚ୍ଚାରଣ ହେଉଛି, ସ୍ୱରବର୍ଣ୍ଣ ଆସିଲା ନା, ତେଣୁ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବା ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଅଛି। We go ମାନେ ଆମ୍ଭେମାନେ ଯାଉ। ସେକେଣ୍ଡ ପର୍ସନରେ କ'ଣ ହେବ ନା you go, ତୁମେ ଯାଅ। ଓ ଉଚ୍ଚାରଣ ହେଲା ନା, ତ ସ୍ୱରବର୍ଣ୍ଣ ଆସିଲା, ଏଇଟା ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତୁମେ ଯାଅ। You go, ତୁମ୍ଭେମାନେ ଯାଅ, ଓ ଆସିଲା ଉଚ୍ଚାରଣ। ସେମିତି ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନରେ କ'ଣ ନା ହି ଗୋଜ୍। ଏଇ ଜିନିଷଟା ମନେ ରଖିବେ ଆପଣମାନେ, ହି ଗୋଜ୍ ହୋଇଥାଏ, ହି ଗୋ ହୁଏ ନାହିଁ କେବେ। ଯଦି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ଆଖି ମୁଜିକି ସେଠି ଭାର୍ବରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିଥାଏ। ଏଇଟା ମନେ ରଖିବେ, ଏସ୍ କିମ୍ବା ଇଏସ୍ ଯୋଗ ହେବ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ। କୌଣସି ବ୍ୟକ୍ତିର ନାଁ ଯଦି ହେଲା ବି ସେଥିରେ ମଧ୍ୟ ଭାର୍ବଟା ଏସ୍ କିମ୍ବା ଇଏସ୍ ଲାଗିବ। ହି ଗୋଜ୍ ମାନେ ସିଏ ଯାଏ। ଅନ୍ୟ ଯେକୌଣସିଟା ମଧ୍ୟ ରାମ ଗୋଜ୍ ହେବ ସବୁବେଳେ, ରାମ ଗୋଜ୍। ରାମ ଇଟ୍ ହେବ ନାହିଁ, it's ହେବ, ଏସ୍ ଲାଗିବ, ଏସ୍ କିମ୍ବା ଇଏସ୍ ଲାଗିବ, ଥାର୍ଡ଼ ପର୍ସନ୍ ଯେହେତୁ ହେଲା। ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କ'ଣ କରିବେ? ହି ଗୋଜ୍ ହେବ, ସେ ଯାଏ। ସେମିତି ପ୍ଲୁରାଲ ନମ୍ବର କ'ଣ ହେବ? ଦେ ଗୋ, ସେମାନେ ଯାଆନ୍ତି। ଉଚ୍ଚାରଣ ହେଲା ତି, ଉଚ୍ଚାରଣ ହେଲା ନା ତି, ସେମାନେ ଯାଆନ୍ତି ହେବ। ଏମିତି ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ରହିଛି, ଯେଉଁଟାକି ଏଫାର୍ମେଟିଭ୍ ସେଣ୍ଟେନ୍ସରେ। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଏଫାର୍ମେଟିଭ୍ ପରେ ନା ନେଗେଟିଭ୍ ଷ୍ଟ୍ରକ୍ଚର କେମିତି ହେବ। ନେଗେଟିଭ୍ ଷ୍ଟ୍ରକ୍ଚର କେମିତି ହେବ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମର? ନେଗେଟିଭ୍ ଷ୍ଟ୍ରକ୍ଚର ବା ନାସ୍ତି ସୂଚକ ଯେଉଁଟା ଆପଣମାନେ କହିଥାନ୍ତି, ନାସ୍ତି ସୂଚକ ବାକ୍ୟ ଯେଉଁଟା, ସବଜେକ୍ଟ ଲାଗିବ, ଡୁ କିମ୍ବା ଡଜ୍ ଲାଗିବ, ଦେନ୍ ନଟ୍ ଲାଗିବ, ତାପରେ V1 form ଲାଗିବ। ମୁଁ ଏଥିରେ କେବଳ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ଆହୁରି ମଧ୍ୟ ଏକ୍ଜାମ୍ପଲ୍ କରିପାରିବେ, ଅନ୍ୟ ଭାର୍ବକୁ ନେଇକି ମଧ୍ୟ କରିପାରିବେ। ଦେଖନ୍ତୁ, I do not go structure ଦେଖନ୍ତୁ, ସବଜେକ୍ଟ ଲାଗିଲା ଆଇ, ତାପରେ ଡୁ କିମ୍ବା ଡଜ୍। ମୁଁ କହିଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ ଡଜ୍ ଲାଗିବ, ଏସ୍ କିମ୍ବା ୟେସ୍ ଯେଉଁଟା ବି। I do not go, not ଲାଗିଲା, ତାପରେ ଗୋ ଲାଗିଲା, ମୁଁ ଯାଏ ନାହିଁ। ଏଫାର୍ମେଟିଭ୍ ଥିଲେ ମୁଁ ଯାଏ, କିନ୍ତୁ ନେଗେଟିଭ୍ କରିଦେଲେ ମୁଁ ଯାଏ ନାହିଁ। ସେମିତି he or she does not go ହେବ, he or she does not go ହେଲା, ୟେସ୍ ଲାଗିଲା, ତ ସେ ଯାଏ ନାହିଁ। ଏମିତି ଆମେ ବାକି ସେଣ୍ଟେନ୍ସ ମଧ୍ୟ ଲେଖିପାରିବା। ମୁଁ କେବଳ ଦୁଇଟା ଏକ୍ଜାମ୍ପଲ୍ ଦେଇଛି ଏଠି। ସେମିତି କରିପାରିବ, you do not go, you do not eat, ଯାହା ବି ଲଗେଇ ପାରିବା ଆମେ। ସେଣ୍ଟେନ୍ସ ଷ୍ଟ୍ରକ୍ଚର ଏମିତି ସେଣ୍ଟେନ୍ସ ତିଆରି କରିବା। ଏ ଷ୍ଟ୍ରକ୍ଚରଟା ଆମେ ମନେ ରଖିଥିଲେ ନିହାତି ଭାବରେ ଯାହା ବି ଏକ୍ଜାମ୍ପଲ୍ ଆସିଲା ଆମେ କରିପାରିବା। ତାପରେ ଦେଖନ୍ତୁ, ଏଇଟା ହେଲା ନେଗେଟିଭ୍ ଷ୍ଟ୍ରକ୍ଚର। ମୁଁ କହିଲି ସବଜେକ୍ଟ ଲାଗିବ, ଡୁ ଡଜ୍ ଲାଗିବ, ନଟ୍ ଲାଗିବ, V1 form ଲାଗିବ। ସେକେଣ୍ଡ ଗଲା। ଦେନ୍ ନେକ୍ସଟ ଥାର୍ଡ଼ରେ ବର୍ତ୍ତମାନ ଦେଖିବା ନେଗେଟିଭ୍ ପରେ ଇଣ୍ଟ୍ରୋଗେଟିଭ୍ ଷ୍ଟ୍ରକ୍ଚର, ଯେଉଁଟାକି ଇଣ୍ଟ୍ରୋଗେଟିଭ୍ କହିଲେ ଆମେ କ'ଣ କହିବା? ପ୍ରଶ୍ନ ସୂଚକ ବାକ୍ୟ ଯେଉଁଟା ଇଣ୍ଟ୍ରୋଗେଟିଭ୍ ଷ୍ଟ୍ରକ୍ଚର। ଏଇଟା କେମିତି ହେଇଥାଏ? ଡୁ ଡଜ୍ ଲାଗିବ, ଫାର୍ଷ୍ଟ ଡୁ ଡଜ୍ ଲାଗିବ, ଦେନ୍ ସବଜେକ୍ଟ ଲାଗିବ, ତାପରେ ଭାର୍ବର ପ୍ରେଜେଣ୍ଟ ଫର୍ମ ଲାଗିବ। ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍ ଷ୍ଟ୍ରକ୍ଚର, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ, ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ଫର୍ମରେ। ଯେମିତିକି ଏକ୍ଜାମ୍ପଲ୍ ଆପଣ ଦେଖିବେ, ଡୁ କିମ୍ବା ଡଜ୍ରୁ ଡୁ ଲାଗିଲା, do I go, do I go, ମୁଁ ଯାଏ କି, ପ୍ରଶ୍ନ ସୂଚକ। ଦେଖନ୍ତୁ, ଏଇଟା ସବୁ ମନେ ରଖିବେ, କ୍ୱେଶ୍ଚନ୍ ମାର୍କ ଆସିବ ନିହାତି ଭାବରେ ପ୍ରଶ୍ନସୂଚକ ବାକ୍ୟରେ, ମୁଁ ଯାଏ କି, do I go. ସେମିତି ସେକେଣ୍ଡରେ ଦେଖନ୍ତୁ, ଡଜ୍ ହି ଗୋ, ହିରେ ଦେଖନ୍ତୁ ଡଜ୍ ଲାଗିଲା, ଡଜ୍ ହି ଗୋ, ସିଏ ଯାଏ କି, ଏମିତି ସେଣ୍ଟେନ୍ସ କରିପାରିବା। ସେମିତି ଦେଖନ୍ତୁ, Do we go କରିପାରିବା ଆମେ। Do we go, ଆମ୍ଭେମାନେ ଯାଉ କି? Do we go, ଏମିତି ସେଣ୍ଟେନ୍ସ ତିଆରି କରିପାରିବା। ଏଇଟା ହେଉଛି ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର। ଦେନ୍ ନେକ୍ସଟ ହେଉଛି, ଦେଖନ୍ତୁ, ଥାର୍ଡ଼ ଯେଉଁଟା ବୋଥ୍ ରହିବ, ଯେଉଁଥିରେ କି ନେଗେଟିଭ୍ ଇଣ୍ଟରୋଗେଟିଭ୍ ବୋଥ୍ ରହିବ, ନେଗେଟିଭ୍ ବି ରହିବ, ଇଣ୍ଟରୋଗେଟିଭ୍ ବି ରହିବ, ନାସ୍ତି ସୂଚକ ବି ରହିବ, ପ୍ରଶ୍ନ ସୂଚକ ବି ରହିବ। ସେଇଟା ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର, ଯେଉଁଥିରେ ପ୍ରଥମେ ଡୁ ଡଜ୍ ଲାଗିବ, ତାପରେ ନଟ୍ ଲାଗିବ, ତାପରେ ସବଜେକ୍ଟ ଲାଗିବ, ତାପରେ V1 form. ଏଇ ଷ୍ଟ୍ରକ୍ଚରଟା ଆପଣମାନେ ମନେ ରଖିବେ ନିହାତି ଭାବରେ। ଷ୍ଟ୍ରକ୍ଚରଟା ମନେ ରଖିଲେ ନିହାତି ଭାବରେ ଯାହା ବି ସବୁକିଛି କରିପାରିବେ, ଗୋଟେ ସେଣ୍ଟେନ୍ସକୁ ଚେଞ୍ଜ କରିପାରିବେ ଡିଫରେଣ୍ଟ ଷ୍ଟ୍ରକ୍ଚରରେ। ଦେଖନ୍ତୁ, ଡୁ ଡଜ୍ ଲାଗିବ, ନଟ୍ ଲାଗିବ, ସବଜେକ୍ଟ ଲାଗିବ, V1 form ଲାଗିବ। ଦେଖନ୍ତୁ, Do not I go? ମୁଁ ଯାଏ ନାହିଁ କି? Do not I go? ମୁଁ ଯାଏ ନାହିଁ କି? ବୋଥ୍ ଆସିଲା, ନେଗେଟିଭ୍ ବି ଆସିଲା, ଇଣ୍ଟରୋଗେଟିଭ୍ ବି ଆସିଲା। ସେମିତି ସେକେଣ୍ଡ ସେଣ୍ଟେନ୍ସ ହେଉଛି Does not he go? Does not he go? ସେ ଯାଏ ନାହିଁ କି? Does not he go? ଏମିତି ଆମେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର ବି ତିଆରି କରିପାରିବା। ଆହୁରି ମଧ୍ୟ ଡିଫରେଣ୍ଟ ଏକ୍ଜାମ୍ପଲ୍ ନେଇକି ମଧ୍ୟ ସବୁକିଛି କରିପାରିବା। ଏଇଟା ଥିଲା ଆଜିର ଭିଡ଼ିଓ। ନେକ୍ସଟ ଆମେ ଆଜି ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ଫର୍ମଟା ଦେଖିଲା। Then next present progressive structure ଦେଖିବା, ଟେନ୍ସ ଫର୍ମଟା ଦେଖିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ମୁଁ ଡେଲି ଏହିପରି ଭାବରେ ଭିଡ଼ିଓ ଇଂଲିଶ ଗ୍ରାମାରର ନେଇକି ଆସିବି, ଆପଣମାନେ କମେଣ୍ଟ କରିବେ। Thank you, have a nice day.